ରହସ୍ୟ ଖୋଲୁଛି ଗୁମର, ମିଳିଛି ସାଂଘାତିକ ତଥ୍ୟ, ଉଠୁଛି ବହୁ ପ୍ରଶ୍ନ। ଶୁଭଲକ୍ଷ୍ମୀଙ୍କ ବୟସ 18ରୁ କମ୍। ଶୁଭଲକ୍ଷ୍ମୀ ଅପମୃତ୍ୟୁ ସସ୍ପେନ୍ସ। ପ୍ରତ୍ୟେକ ଦିନ ଆସୁଛି କିଛି ନୂଆ ନୂଆ ତଥ୍ୟ। ସଦ୍ୟତମ ତଥ୍ୟ ଆହୁରି ସାଂଘାତିକ। ଶୁଭଲକ୍ଷ୍ମୀ ନଥିଲେ ଯୁବତୀ, ସେ ଥିଲେ ନାବାଳିକା। ପୋଲିସ ତାଙ୍କୁ ସାବାଳିକା ଦର୍ଶାଇଥିବା ବେଳେ ପ୍ରକୃତରେ ସେ ଥିଲେ ନାବାଳିକା। ଯାହା ଆମେ କହୁନାହୁଁ, ଶୁଭଲକ୍ଷ୍ମୀ ନାମ ଲେଖାଇଥିବା କଲେଜ ରେକର୍ଡରେ ଥିବା ଜନ୍ମ ତାରିଖ କହୁଛି। ତାଙ୍କ ଜନ୍ମ ତାରିଖ ମାସ ରହିଛି 11 ମାର୍ଚ୍ଚ 2006, ଯାହାକୁ ଦେଖିଲେ ମୃତ୍ୟୁ ବେଳକୁ ତାଙ୍କୁ 17 ବର୍ଷ 5 ମାସ ହୋଇଥିବା ଜଣାପଡ଼ୁଛି। ସେ ନାବାଳିକା ଥିବାବେଳେ ତାଙ୍କୁ କିପରି କୁହାଯାଉଥିବା ସୋ କଲ୍ଡ ଅଙ୍କଲ ବାର ଗାର୍ଲ ଭାବରେ ବାର୍ରେ ଛାଡ଼ିଥିଲେ? କେବଳ ଛାଡ଼ି ନଥିଲେ, ବାର୍ରେ ଡ୍ୟାନ୍ସ କରିବା ପାଇଁ କୋଲକାତା ମଧ୍ୟ ନେଇଯାଇଥିଲେ। ଆଇନଜୀବୀ ଦେଇଛନ୍ତି ସାଂଘାତିକ ମତ।
ଇନଭେଷ୍ଟିଗେସନ୍ ଚାଲିଛି। ସେ ସୁଇସାଇଡ଼୍ କରିଛି କିମ୍ବା ତାକୁ ମାରି ଦିଆଯାଇଛି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ କଜ୍ ଅଫ୍ ଡେଥ୍, ମରିବାର କାରଣ ସେ ଦୀପାଲି ବାର ଭିତରେ ଅଛି। ବର୍ତ୍ତମାନ ଅଙ୍କଲ ଧରା ପଡ଼ିଲେଣି, ବର୍ତ୍ତମାନ ଦ୍ୱିତୀୟ ପ୍ରେମିକ ଧରା ପଡ଼ିଲେଣି, ବର୍ତ୍ତମାନ ତାର ଦୀପାଲି ବାର ମାଲିକ ଧରା ପଡ଼ିନାହାନ୍ତି କି ସେ ଇଣ୍ଟରୋଗେସନ୍ ହେଇନାହାନ୍ତି। ସୋ ଏମାନେ ଜାଣିଛନ୍ତି ତ ମରିବାର କାରଣଟା କ'ଣ, ଏମାନେ ଜାଣିଛନ୍ତି। ତେଣୁ ସେମାନେ ଧରା ପଡ଼ିଲେ ତାଙ୍କ ପ୍ରପର ଇନଭେଷ୍ଟିଗେସନ୍ ହେବ, ପ୍ରପର ପଚରା ଉଚରା ହେବ, ତା ଦେହରୁ ବାହାରିବ ତାର କଜ୍ ଅଫ୍ ଡେଥ୍ଟା, ସେ କାହିଁ ମଲା।
ତାହେଲେ ଏମିତି ଚାଲିଛି ବାରଗାର୍ଲ ର୍ୟାକେଟ୍, ଯାହାକୁ ଅପରେଟ୍ କରୁଛନ୍ତି ଅଙ୍କଲ ଓରଫ ରାଜେନ୍ଦ୍ର ପାଢ଼ୀ ଓରଫ ଲିଟୁ, ଯେ ରାଜଧାନୀରେ ଥିବା ବିଭିନ୍ନ ବାର୍କୁ ଯୋଗାଉଥିଲେ ଗାର୍ଲ। ବାର୍ ମାଲିକ ଏବଂ ବାର୍ ମ୍ୟାନେଜର ମଧ୍ୟ ଗାର୍ଲ ପାଇଁ ଅଙ୍କଲଙ୍କ ସହ ଯୋଗାଯୋଗ କରୁଥିଲେ। ଆଉ ସମସ୍ତେ ମିଶି ଫସାଉଥିଲେ ନିରୀହ ଝିଅଙ୍କୁ, ଯିଏ ଚାକିରି ଆଶାରେ ଭୁବନେଶ୍ୱର ଆସୁଥିଲେ। ଏଇଭଳି ଭାବେ ଏମାନଙ୍କ ଜାଲରେ ଫସିଥିଲେ ଶୁଭଲକ୍ଷ୍ମୀ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶୁଭଲକ୍ଷ୍ମୀ ନାବାଳିକା ଜାଣି ମଧ୍ୟ ବାର୍ ମାଲିକ କାହିଁକି ତାଙ୍କୁ ଡ୍ୟାନ୍ସର ଭାବେ ରଖିଥିଲେ? କେବଳ ଶୁଭଲକ୍ଷ୍ମୀ ନା ତାଙ୍କ ଭଳି ଆହୁରି ବି ଅନେକଙ୍କୁ ସେମାନେ ଏଭଳି ଫସାଇଛନ୍ତି? ସେ ଦିଗରେ ତଦନ୍ତ ହେଲେ ଆହୁରି ବହୁ ଗୁମର ଖୋଲିବ।
ଯେ ସିଏ +2 ପଢ଼ୁଥିଲା ସେ ଝିଅ, ସିଏ ତାକୁ 18 ବର୍ଷ ହେଇଛି କି ନାହିଁ, କେହି ତ କାହାର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଖିକିରି କାମ କରୁନି। ସିଏ ମୁହଁରେ ଯାହା କହିଥିବ ହୁଏତ ଇଏ ସେ ଅନୁସାରେ କାମ କରୁଥିବେ। ତଥାପି ନିୟମରେ ଯେତେବେଳେ ଖିଲାପ ହେଲା, ଯାହା ସେ ସେଥିପାଇଁ ବ୍ୟବସ୍ଥା ଥିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ନିଜ ଝିଅକୁ ଯଦି ସେ ଚାହିଁବ ଇନକମ୍ କରିବାକୁ ଚାହିଁବ, ପାଠ ପଢ଼ୁଥିବ, ଯଦି କିଛି ଚାହିଁବ, ହଁ ମୁଁ ଗୋଟେ ଇନକମ୍ କରିବାକୁ ଚାହେଁ, ଆପଣ ତାକୁ ବାର୍ରେ ଡ୍ୟାନ୍ସ କରିବାକୁ ଦେବେ? ଆପଣଙ୍କ ଘରେ ରହୁଥିଲା ମାନେ ଆପଣ ନିଜେ କହୁଛନ୍ତି ସିଏ ଆପଣଙ୍କର ଗୋଟେ ସଦସ୍ୟ ଭଳିଆ ରହୁଥିଲା। ଯଦି ସଦସ୍ୟ ଭଳିଆ ରହୁଥିଲା, ତାପରେ ଆପଣ ତାକୁ ବାର୍ରେ କାହିଁକି ଡ୍ୟାନ୍ସ କରିବାକୁ ଛାଡ଼ିଲେ? ସେଇ ବାର୍ରେ ଡ୍ୟାନ୍ସ ଯେହେତୁ ଆପଣଙ୍କ ଭାଇ ଡ୍ୟାନ୍ସରେ ବାର୍ରେ କାମ କରୁଥିଲେ, ସେଇଥିପାଇଁ ଆପଣ ଭାବିଲେ ଆମକୁ ସୁବିଧାରେ ଗୋଟେ ଷ୍ଟାଫ୍ ମିଳିଯିବ, ସୁବିଧାରେ ଗୋଟେ ଡ୍ୟାନ୍ସ କରିବା ପାଇଁ ଗୋଟେ ଝିଅଟେ ମିଳିଯିବ, ତେଣୁ ଆପଣ ନିଜର ଫାଇଦା ପାଇଁ ଆପଣ ତାକୁ ୟୁଜ୍ କଲେ।
ଚୋର ମୁହଁ ଟାଣ ଭଳି କଥା ନୁହେଁ ତ? କାରଣ ଅଙ୍କଲଙ୍କ କଥା ଛାଡ଼ନ୍ତୁ, ତାଙ୍କ ପରିବାର ଲୋକେ ବି ଗଣମାଧ୍ୟମକୁ ବେପରୁଆ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଫୋନ୍ ଉଠାଉନାହାନ୍ତି, ଘରେ ଥାଇ ମନା କରୁଛନ୍ତି। ତଦନ୍ତରୁ ସତ ମିଳିବା ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।